ଶ୍ରୀନଗରରେ ପଞ୍ଚାୟତରାଜ ବ୍ୟବସ୍ଥା ଉପରେ ଉଦ୍ବୋଧନ ଦେଇଛନ୍ତି ଗଞ୍ଜାମର ପୂର୍ବତନ ସରପଞ୍ଚ ଆରତୀ ଦେବୀ। ଆଜି ଶ୍ରୀନଗରଠାରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଜାତୀୟ ସ୍ତରୀୟ ସମ୍ମିଳନୀର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏନେଇ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବାଚସ୍ପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଗଞ୍ଜାମର ଆରତୀ ଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଲୋକସଭା କାର୍ଯ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ସୋମା କୋଇସି ପତ୍ର ଲେଖି ଆରତୀ ଦେବୀଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତର ନେତୃତ୍ୱ, ସାମାଜିକ ପରିବର୍ତ୍ତନ, ଆର୍ଥିକ ବିକାଶ ଓ ଗ୍ରାମାଞ୍ଚଳରେ ମହିଳା ସଶକ୍ତିକରଣ ବିଷୟରେ କାଶ୍ମୀରର ଶ୍ରୀନଗରରେ ଉଦବୋଧନ ଦେଇଛନ୍ତି ଗଞ୍ଜାମ ପୋଲସରା ବ୍ଲକ ଢୁଙ୍କାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଆରତୀ ଦେବୀ। ଏହି ସମ୍ମିଳନୀରେ ଗ୍ରାମାଞ୍ଚଳରେ ମହିଳାମାନେ କିଭଳି ସଶକ୍ତିକରଣ ହୋଇପାରିବେ ଏବଂ ସେମାନଙ୍କର ସାମାଜିକ ଆର୍ଥିକ ମାନଦଣ୍ଡ କିପରି ବୃଦ୍ଧି ହୋଇପାରିବ, ସେ ନେଇ ଆରତୀ ଉଦ୍ବୋଧନ ଦେଇଛନ୍ତି। ଲୋକସଭା ବାଚସ୍ପତି ବିର୍ଲାଙ୍କ ପକ୍ଷରୁ ପ୍ରଥମେ ଚଳିତ ବର୍ଷ ଜାନୁଆରୀ 8ରେ ଏବଂ ପରେ ଫେବୃଆରୀ 26ରେ ଦୁଇଟି ସମ୍ମିଳନୀ ହୋଇଯାଇଛି। ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ନାରୀ ଶକ୍ତି କିପରି ପ୍ରଗତି କ୍ଷେତ୍ରରେ ଆଗକୁ ବଢ଼ିବେ, ସେ ନେଇ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଇଛନ୍ତି ସେ। ଗତ 12 ମସିହାରେ ଜଣେ ଉଚ୍ଚ ଶିକ୍ଷିତା ଭାବରେ ଆରତୀ ଦେବୀ ବ୍ୟାଙ୍କ ଚାକିରି ଛାଡ଼ି ଲୋକଙ୍କ ସେବା କରିବା ପାଇଁ ସରପଞ୍ଚ ଭାବରେ ନିଜ ପଞ୍ଚାୟତରେ ନିର୍ବାଚିତ ହୋଇଥିଲେ। ସେତେବେଳେ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ନିମନ୍ତ୍ରଣ କ୍ରମେ ଆନ୍ତର୍ଜାତୀୟ ସ୍ତରର ଏକ ନେତୃତ୍ୱ ସମ୍ମିଳନୀ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ପରେ ତାଙ୍କୁ 2015 ମସିହାରେ ଆଦର୍ଶ ସରପଞ୍ଚ ଭାବରେ ସମ୍ମାନିତ କରାଯାଇଥିଲା। ସେହିପରି ଜାତୀୟ ସ୍ତରରେ ଗ୍ରାମାଞ୍ଚଳର ବିକାଶ ପାଇଁ ଲଣ୍ଡନରେ 2016ରେ ଆୟୋଜିତ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ ଆରତୀ। ଆଉ ଏଥର ରାଜ୍ୟ ସରକାରଙ୍କର ମିଶନ ଶକ୍ତି ମାଧ୍ୟମରେ ରାଜ୍ୟରେ ମହିଳାମାନଙ୍କର ବିକାଶ ଉପରେ ସେ ମତବ୍ୟକ୍ତ କରିବା ସହିତ ପଞ୍ଚାୟତ ସ୍ତରରେ ଯୁବପିଢ଼ିଙ୍କ ଆଗ୍ରହ ଉପରେ ଗୁରୁତ୍ୱ ଦେଇଛନ୍ତି। Bureau report, free to speak.in.